ଏବେ ୟୁଟ୍ୟୁବ୍ ଦେଖନ୍ତୁ ବିନା ଇଣ୍ଟରନେଟ୍ରେ। ଡାଟା ଶେଷ ହୋଇଯିବା ପରେ ବି ଦେଖିପାରିବେ ଭିଡିଓ। ୟୁଟ୍ୟୁବ୍ ସାରା ଦୁନିଆରେ ସବୁଠାରୁ ଅଧିକ ଲୋକପ୍ରିୟ ଭିଡିଓ ଆପ୍। କାରଣ ୟୁଟ୍ୟୁବରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସଭିଙ୍କ ମନ ମୁତାବକ ଭିଡିଓ ରହିଛି। ୟୁଟ୍ୟୁବରେ ଭିଡିଓ ଦେଖିବା ଠାରୁ ଆରମ୍ଭ କରି ଗୀତ ଶୁଣିବା ପର୍ଯ୍ୟନ୍ତ ସବୁଠାରୁ ଅଧିକ ପସନ୍ଦ କରାଯାଉଥିବା ପ୍ଲାଟଫର୍ମରୁ ଗୋଟିଏ। ମାତ୍ର ଅନେକ ଥର ଇଣ୍ଟରନେଟ୍ କିମ୍ବା ଡାଟା ଶେଷ ହୋଇଯିବା ପରେ ୟୁଟ୍ୟୁବରେ ଭିଡିଓ ଦେଖିବା ସମ୍ଭବ ହୋଇନଥାଏ। ଇଣ୍ଟରନେଟ୍ ସରିଗଲେ ଭିଡିଓ ଚାଲିବା ବନ୍ଦ ହୋଇଯାଏ। ତେବେ ଯଦି ଆପଣ ଏହି ପରିସ୍ଥିତିର ସାମ୍ନା କରୁଥାନ୍ତି, ତେବେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ବିନା ଇଣ୍ଟରନେଟ୍ରେ ୟୁଟ୍ୟୁବରେ କିଭଳି ଭିଡିଓ ଦେଖିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ୟୁଟ୍ୟୁବ୍ ଆପଣଙ୍କୁ ଭିଡିଓ ଆପ୍ରେ ହିଁ ସେଭ୍ କରିବା ପାଇଁ ଅନୁମତି ଦେଇଥାଏ, ଯାହାଦ୍ୱାରା ଆପଣ ତାହାକୁ ବିନା ଇଣ୍ଟରନେଟ୍ରେ ମଧ୍ୟ ଦ୍ୱିତୀୟ ଥର ଦେଖିପାରିବେ। ନିଜ ଇଚ୍ଛା ମୁତାବକ ନିଜ ଫୋନ୍ ଷ୍ଟୋରେଜରେ ମଧ୍ୟ ଭିଡିଓକୁ ଏଚ୍ଡିରେ ଡାଉନଲୋଡ୍ କରିପାରିବେ। ଆପଣ ଯେଉଁ ୟୁଟ୍ୟୁବ୍ ଭିଡିଓକୁ ଅଫଲାଇନ୍ ମୋଡ୍ରେ ସେଭ୍ କରିବାକୁ ଚାହାନ୍ତି, ତାହାକୁ ପ୍ଲେ କରନ୍ତୁ। ଏହାପରେ ତଳ ଆଡ଼କୁ ଆପଣଙ୍କୁ ଡାଉନଲୋଡର ଅପସନ୍ ନଜର ଆସିବ। ଏଥିରେ କ୍ଲିକ୍ କରନ୍ତୁ। ଏବେ ଯେଉଁ କ୍ୱାଲିଟିର ୟୁଟ୍ୟୁବ୍ ଭିଡିଓ ସେଭ୍ କରିବାକୁ ଚାହାନ୍ତି, ତାହା କରନ୍ତୁ। ଏହାର ଅପସନ୍ ଆସିବ। ଏହାକୁ ଆପଣ ନିଜର ଇଣ୍ଟରନେଟ୍ କିମ୍ବା ୱାଇଫାଇ ଅନୁଯାୟୀ ଲୋ, ମିଡିୟମ, ହାଇ, ଫୁଲ୍ ଏଚ୍ଡିର ଅପସନ୍ ଚୟନ କରନ୍ତୁ। ଯେଉଁ କଣ୍ଟେଣ୍ଟ ଡାଉନଲୋଡ୍ ହେବ, ଏହାକୁ ୟୁଟ୍ୟୁବ୍ ଲାଇବ୍ରେରୀ ବିଭାଗରେ ଦେଖିପାରିବେ। ତଳକୁ ନିଜର ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବାକୁ ପଡ଼ିବ। ଏଠାକୁ ଯାଇ ଡାଉନଲୋଡ୍ ଅପସନ୍ ଦେଖାଯିବ। ଏହାକୁ କ୍ଲିକ୍ କରି ଆପଣ ସେଭ୍ କରିଥିବା ଭିଡିଓକୁ ଦେଖିପାରିବେ। ୟୁଟ୍ୟୁବ୍ ଭିଡିଓ ଅଫଲାଇନ୍ ମୋଡ୍ରେ କେତେ ପରିମାଣରେ ସେଭ୍ ହେବ, ତାହା ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ର ଷ୍ଟୋରେଜ୍ ଉପରେ ନିର୍ଭର କରିଥାଏ। ଅର୍ଥାତ୍ ଆପଣ ଯେତେ ୟୁଟ୍ୟୁବ୍ ଭିଡିଓକୁ ସେଭ୍ କରିବେ, ଏଥିପାଇଁ ଫୋନ୍ରେ ଷ୍ଟୋରେଜ୍ ଥିବା ଆବଶ୍ୟକ। Bureau report, ରାଇଜିଙ୍ଗ Odisha.